ହଁ, ଠିକ୍ ଅଛି। ତ ମୋର ଆବାଜ ଆପଣମାନଙ୍କୁ ସବକେ ଶୁଣି ଯାଉଛି ତ?
ହଁ, ସବୁ ଶୁଣା ହଉଛି।
ହଁ। ପ୍ରଥମରେ ତ କହିବି, ଆମର ବେହେରା ଅଞ୍ଚଳର ସବୁ ମୋର ଡ୍ରାଇଭର ଭାଇମାନକେ ନମସ୍କାର କରିବି। ଆରୁ
ନମସ୍କାର, ନମସ୍କାର।
ସବୁ ଭାଇମାନେ ଯାହା ହଉ, ହ୍ୱାଟ୍ସଅପ୍ ଗ୍ରୁପରେ ଆମର ଗୋପାଳ ଭାଇ ଯେନ୍ତା କିଛି ବିଚାର ଜାଣିପାରିଲେ ଆରୁ ସେ ବିଚାରରେ ଆପଣମାନକେ ଏକଜୁଟ କରିଛନ୍, ଆର୍ ଆପଣମାନେ ବି ଗୋପାଳ ଭାଇକି ଯେନ୍ ସାଥ ଦେଇଛନ୍, ଆପଣକେ ମୋର ହୃଦୟରୁ ଧନ୍ୟବାଦ ଦେବି ଆପଣମାନକେ ସବୁ ଭାଇକେ। ଆର୍ କାଣା ହେଉଛି କି ଦେଖନ୍, ଏବେ ଆମେ ଆମର ପାଖେ ସମୟ ଅଛି, ଲୋକ ବି ଜାଣିଛନ୍ ଯେ ଆକ୍ଚୁଆଲି ଡ୍ରାଇଭର ମାନେ ଆଗଧାଡ଼ି ଲୋକମାନେ ବୋଲିକିନା, କିନ୍ତୁ ସରକାର ଆଜି ତକ ଜାଣିକରି ବି ଚୁପ୍ ପଡ଼ିଛନ୍। ସରକାର ବି ଜାଣିଛେ, ସେ ତ ପଢ଼ାସଢ଼ା ଲୋକ ରହେସନ୍, ସେ ଆମେ ସିନା ଅନପଢ଼ ଅଛୁଁ, କିନ୍ତୁ ସେ ତ ପଢ଼ାସଢ଼ା ଲୋକମାନେ ରହେସନ୍, ତାଙ୍କ ସରକାରରେ ଯିଏ ଯିଏ କାମ କରୁଛନ୍ ପଢ଼ାସଢ଼ା ଲୋକ ରହେସନ୍, ତ ସେ ବି ଜାଣିଛନ୍, କିନ୍ତୁ ଜାଣିକରି ବି ଅଣଦେଖା କରୁଛନ୍। କାଁ ଯେ କି ଆମେ ଆମର ଆଡ଼ୁ କିଛି ଆମର ମାଙ୍ଗ ନେଇ ଉଠେଇ ପାରବାର୍। ଯଦି ବି ମାଙ୍ଗମା, ସରକାର କେତେ ପ୍ରଭାବ ନେଇ ପଡ଼ବାର୍। ବର୍ତ୍ତମାନ ରିସେଣ୍ଟଲି ଆମର ଯେନ୍ ଯେନ୍ ଆମେ କାମ କରି କରି ଦେଖେଇଛୁଁ, ଆମ ଡ୍ରାଇଭର ଭାଇ ଜଣେ ରାଉରକେଲା ଇସ୍ପାତ କାରଖାନାରୁ 1180 କିଲୋମିଟର ମଧ୍ୟପ୍ରଦେଶ ତକ୍ ଯେନ୍ ଅକ୍ସିଜେନ୍ ପହଞ୍ଚେଇଥିଲେ, ଆରୁ BMC hospital 2000 4000 ଲୋକର ଯେନ୍ ଜୀବନ ବଞ୍ଚେଇଥିଲେ, ଏଇଟା ଦେଶରେ କାଣା ଛୋଟ କାମ ଭଳି ଆପଣମାନକେ ଲାଗୁଛି କି?
ଏଇଟା ବଡ କାମ ନା ଏଇଟା।
24 ଘଣ୍ଟାରେ 1180 କିଲୋମିଟର ପହଞ୍ଚେଇବାଟା ହେଲେ କମ୍ କଥା ଅଛି କେଁ?
ହଁ, ରିସ୍କ ଉଠେଇବାର କହିଛନ୍ତି ନା।
ହଁ, ରିସ୍କ ଉଠେଇବାର ପୋଜିସନ୍ ଅଛି। ଆର୍ ଦେଶର ଏତେ ଜନତାକେ କରୋନା ପଜିଟିଭ ସଂଖ୍ୟା ଯେନ୍ ଆମର ପେସେଣ୍ଟ ମାନକେ, କରୋନା ପଜିଟିଭ ପେସେଣ୍ଟ ମାନକେ ଯେନ୍ ବଞ୍ଚେଇଛନ୍, କେତେ ବଡ଼ କାମ କରିଛନ୍। ତ ଆଜି ଡେଟ୍ରେ ତାଜା ଉଦାହରଣ ଅଛି ଆମର କାମ କାଣା ଦେଶର ଲାଗି, ଆର୍ ଦେଶକେ ଆମର କେତେ ଦରକାର, ଡ୍ରାଇଭର କେତେ ଦରକାର ଯେ ସମସ୍ତଙ୍କର ପାଖେ ଏବେ ତାଜା ଝୁଲୁଛି। କାଁଜେ କି ଏବେ ଆମେ ଯଦି ଏବେ ବର୍ତ୍ତମାନ ଆଜିକାଲି ଭିତରେ ନାଇଁ ହଉ, ଲାଗୁ 6 ମାସ ଲାଗୁ, ଆମେ ପ୍ରିପେୟାର ହେବାକେ 6 ମାସ ଲାଗୁ, 6 ମାସ ଭିତରେ ବି ଲୋକର ମନେ ରହିସି ଯେ ଆକ୍ଚୁଆଲି ଡ୍ରାଇଭର ମାନେ କୋଭିଡ଼ ଟାଇମ୍ରେ କାମ କରିଥିଲେ ଆର୍ ବିନା ଡ୍ରାଇଭରରେ ଏଡ଼େ ବଡ଼ ଯୁଦ୍ଧ ଲଢ଼ି ନାହିଁ ଥିତା ବୋଲିକି ସବୁ ଲୋକେ ଜଣା ଅଛି। ତ ଆମେ ଯଦି ଏବେ ବି ଧ୍ୟାନ ଦେମା ବେଲେ ଆମକେ କିଛି ନା କିଛି ଦେଖନ୍ ଆରୁ ହେଇପାରବା। ଆର୍ ଦେଖନ୍, ଏବେ ଆର୍ ଗୋଟେ କଥା ମୁଇଁ ଆପଣମାନକେ କହିବାକେ ଯିବି। ଆମକେ ଦେଶ ସ୍ୱାଧୀନ ହେଇକିନା 70 ବର୍ଷ ପାର ହେଇଗଲା ନା, କିନ୍ତୁ ସବୁ କ୍ଷେତ୍ରର ଲୋକକେ, କିନ୍ନର ସମାଜ, ଆଶାକର୍ମୀ, ବିଭିନ୍ନ ପ୍ରକାର ସଂଗଠନକେ ସରକାର ସାଥ ଦେଇତେ ଆସୁଛନ୍। କାଁଜେ କି ସେମାନେ ଏକଜୁଟ ହେଇକରି ଅଛନ୍ ଆରୁ ତାଙ୍କର ମାଙ୍ଗ ଉଠେଇ ପାରୁଛନ୍, ତ ସେଥିର୍ଲାଗି ସେମାନେ ପାଇପାରୁଛନ୍ ଯାହା ବି ହକ୍ ଅଧିକାର। କିନ୍ତୁ ଆମେ ଏତେ ବଡ଼ କାମ କରିକିନା ଦେଶର ଲାଗି, ଏବେ କିନ୍ନର ଗୋଟେ ଥାର୍ଡ଼ ଜେଣ୍ଡର ହେଇଗଲା, ସେ ଏକଜୁଟ ହେଇପାରିଲା ବୋଲି ଥାର୍ଡ଼ ଜେଣ୍ଡର ହେଇପାରିଲା, ଆର୍ ଲୋକ ସରକାର ପାଖେ ଦାବି କଲା, ସରକାର ବି ଶୁଣିଲେ ତାଙ୍କର କଥା। କିନ୍ତୁ ଆମେ ଏକଜୁଟ ନାଇଁ ହେଇପାରବାର୍। 70 ବର୍ଷ ପାର ହେଇଗଲା ନା ଆମର ଦେଶ ସ୍ୱାଧୀନ ହେଇକିନା, ଆମେ ଏକଜୁଟ ନାଇଁ ପାରବାର୍ ତା, ଆର୍ ସରକାର ଆମର ଲାଗି କିଛି କରବାର୍ ନାଇଁ ତା।
ନେତା।
କିନ୍ତୁ ଆମେ ସାଧାରଣ ଗୋଟେ ଗଇଁତି ରପା ଧରିକିନା ଆମେ ବି ଲେବର, ଆମେ କିନ୍ତୁ ଲେବର, କିନ୍ତୁ ସବୁ କାମ କରବାର ଲେବର ନାଇଁ, ଆମେ ସ୍କିଲ୍ ଲେବର। ଆମେ ଗୋଟେ କାମ କରବାର ଲାଗି ଆମକେ 3 ବର୍ଷ 4 ବର୍ଷ ପରିଶ୍ରମ କଲା ପରେ ଆମକେ ଏଇ କାମ ମିଳିଛି। ତ ସେ ଭଳିଆ ଜିନିଷ ଆମେ ଯଦି ଏବେରୁ ଯଦି ଆମେ ଷ୍ଟାର୍ଟ କର୍ମା କାମ କରବାଟା, ଏକଜୁଟ ହେବାର୍ ଲାଗି ଷ୍ଟାର୍ଟ କର୍ମା, ଏଇଟା ସବୁ ଲୋକମାନଙ୍କର ଲାଗି, ଏକଲା ନାଇଁ ସେ ଜଣେ ଏବେ ସୁରେଶ ଭାଇ କରିଦେବେ କି ଆର୍ ଯେନ୍ ଯେନ୍ ଭାଇମାନେ ବସିଛନ୍ ସେ ଭାଇ ଭିତରେ ଆର୍ ଜଣେ କିଏ କରିଦେବେ ବୋଲେ ନାଇଁ ହୁଏ। ସବୁ ଲୋକ ନିଜର ନିଜର ମନ ଭିତରେ ଦେଖନ୍, ସବୁ ଲୋକ ଆମେ ଜୀବନ ଗୋଟେ ଆମେ ଜନମ ହେଲୁ ଏଇ ଭାରତ ଦେଶରେ କିମ୍ବା ଆମର ଦୁନିଆରେ ଜନମ ହେଲୁ, ମାନେ ଆମେ କିଛି କମେଇମା, କିଛି ଖାଇମା, ଆମର ପିଲା ଛୁଆର ଲାଗି କିଛି ବଞ୍ଚେଇ କରି ରଖମା, ପାଠ ସାଠ ପଢ଼େମା, ଏଇଟା ନିଜର ଜୀବନ ଗୋଟେ ରହିସି। ତ ସେଥିର୍ଲାଗି ଆମେ କାମ କର୍ମା। କିନ୍ତୁ ଆମେ ଯେନ୍ କମ୍ୟୁନିଟିରେ ଆମେ ଯିମା କି ଆମର ଯେନ୍ ପାଖ ପଡ଼ିଶାରେ ଯିମା କି ଆମେ ଯେନ୍ ସଂସ୍ଥାରେ ଜିଉଁଛୁ, ଯେନ୍ ସମାଜରେ ଜିଉଁଛୁ, ଆମେ ତ ଡ୍ରାଇଭର ସମାଜରେ ଜିଉଁଛୁ। ଆମେ ଯେତ୍କି ଦିନ ତକ୍ ଆମେ ଜୀବନରେ କାମ କର୍ମା କିମ୍ବା ଜୀବନ ଆମର ଯେତ୍କି ଦିନ ତକ୍ ଥିବା ଆମେ ଗାଡ଼ି ଚଲେଇବାର କାମ ଯେନ୍ କରୁଥିମା, ଡ୍ରାଇଭର ସମାଜ ମାନେ ସାଙ୍ଗେ ତ ବେଶୀ କରି ଆମେ ମିଲାମୁଲି ହେଉଥିମା ନା, ମିଶା ଭିରା ହେଉଥିମା ନା।
ହଁ।
ତ ଆମେ ଯଦି ଏବେ 100ରୁ ଜଣେ ଭାଇ ଯଦି ଭଲ୍ କରି କମେଇଲା ଏ ଡ୍ରାଇଭର ଇଣ୍ଡଷ୍ଟ୍ରିରେ, ଆର୍ ଭଲ୍ କରି କମେଇଲା, ଭଲ୍ କରି ରହିପାରିଲା, ଭଲ୍ କରି ପଇସା ଟିକେ ରଖିପାରିଲା, ପିଲା ଛୁଆକେ ପାଠ ସାଠ ପଢ଼େଇ ପାରିଲା, ଘର ଦ୍ୱାର ବନେଇ ପାରିଲା ବୋଲେ ସେ ଏକଲା ଭାଇ, କିନ୍ତୁ ସେ ଏକଲା ଭାଇ ବି ଯେନ୍ 99ଟା ଡ୍ରାଇଭର ବଞ୍ଚିଥିବେ ତାଙ୍କର ସାଙ୍ଗେ ତ ମିଶା ଭିରା ହେବା ନା।
ହବା।
କିନ୍ତୁ ଆମେ ସମାଜକେ ସୁଧରାଇବାର ଲାଗି ଆମକେ ଏତେ ପଇସା କମେଇଲା ପରେ ବି, ଏତେ ଧନ ସମ୍ପତ୍ତି ଦୌଲତ ଯଦି ଗାଡ଼ି ଘୋଡ଼ା ଯଦି କମେଇଲା ପରେ ବି, ଡ୍ରାଇଭର ଜୀବନ କରିକି ଏତ୍କି ଯଦି ଜଣେ ଭାଇ ବି କମେଇଥିବା, ତ ସେ ଭାଇର ଲାଗି ମୁଇଁ ଉଦାହରଣ କହୁଛେଁ, ତ ସେ ଯଦି କମେଇଲା ପରେ ବି ତାକେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଶାନ୍ତି ଦରକାର।
ହଁ ହଁ ହଁ।
ସେ ଶାନ୍ତିଟା ପଇସାରେ ନାଇଁ ମିଲେ। ସେ ଶାନ୍ତିଟା ଆମର ସଂଗଠନରେ ଆମକେ। ଏବେ ଆମେ ଯେତେ ପଇସା ରଖିଥିଲେ କି ଆମେ ଭଲ ଡ୍ରାଇଭର ଗୋଟେ ହେଇଥିଲେ ହେଲେ ରୋଡ଼େ ଚାଲିଲେ ଲୋକ ତ କହୁଛନ୍ ଡ୍ରାଇଭର ସମାଜ ଜାଗା ଖରାପ ବୋଲିକିନା। ତ ସେ ଭିତରେ ତ ଆମେ ଯାଉଛୁ ନା।
ହଁ।
ନାଇଁ, ସେ ଏମକା ଡ୍ରାଇଭରକୁ ଜଣେ ଲୋକ ଆକା ଭଲ ବୋଲିକି କିଏ ନାଇଁ କହେ।
ହଁ। ନାଇଁ କହେ।
ଆମେ ତ କୌଣସି ପ୍ରଧାନମନ୍ତ୍ରୀ ନେଇସେ କି ଦେଶନେ ଆମେ ଜାଣାଶୁଣା ଚେହେରା ନାଇଁ ସେ ଯେ ଆମକେ ଜଣେ ଲୋକ ଜାଣିଛେ ଯେ ନାଇଁ ଜଣେ ଲୋକ ଆକା ଡ୍ରାଇଭର ଭଲ ଡ୍ରାଇଭର ବୋଲିକି କହବା।
କି କହିବା, ହଁ।
ତ ଆମେ ଯେତେ ପଇସା କମେମା, ପିଲା ଛୁଆକେ ଯେତେ ପାଠ ପଢ଼େମା କି ଯେତେ ପଇସା ବି ରଖିପାରମା ବେଲେ ବି ସେଟା ଆମର୍ ଲାଗି।
ହୁଁ।
କିନ୍ତୁ ଇ ସମାଜରେ ଆମେ ଜିଇବାର୍ ଲାଗି ବେଲେ ଆମକେ ଶାନ୍ତି ଗୋଟେ ଦରକାର। ସେ ଶାନ୍ତି ଆମକେ ଇ ସଂଗଠନ ତିଆରି କର୍ମା ଆର୍ ଆମର୍ ଇନୁ ହକ୍ ଅଧିକାର ହାସିଲ କର୍ମା। ଆମକେ ରୋଡ଼େ ଚାଲିଲା ବେଲେ ଡ୍ରାଇଭର ଗୋଟେ ଦେଶର ଲାଗି କାମ କରୁଛେ। ତ ଇ ଦେଶର ଲାଗି କାମ କରବା ଡ୍ରାଇଭର କେ ଆମେ ରୋଡ଼େ ଘାଟେ ଆମକେ କହେବା କଥା ନାଇଁ। ସେ ଦେଶର ଗୋଟେ ମୁଖ୍ୟ ଲୋକ, ଦେଶର ଗୋଟେ ମେନ୍ ଅଙ୍ଗ ଗୋଟେ ବୋଲିକିନା ଲୋକ ଭାବବାର ଅଛି। ଆଜି ତକ ନାଇଁ ଭାବବାର। ତା ଯଦି ଆମେ ସଂଗଠନ ହେମା, ଆଗାମୀ ଦିନରେ ଏନ୍ତା ଭାବବେ। ଯଦି ଭାବବେ ବେଲେ ଆମକେ ଶାନ୍ତି ମିଲବା। ଏଇଟା ହଉଛି ସେ ଶାନ୍ତି।
ମିଳିବ।
ଯଦି ଇ ଶାନ୍ତି ଆମକେ ମିଲଲା, ଆର୍ ଅନେକ ଅନେକ ଭଳିଆ ଜିନିଷ ମାନେ ଅଛେ। ତ ଏନ୍ତା ଭଳିଆ ଯଦି ଆମକେ ଯଦି ଲୋକ ଭଲ ନଜରରେ ଦେଖିବେ ତ ଆମକେ ଶାନ୍ତି ମିଲବା କି ନାଇଁ?
ମିଳିବ, ହଁ।
ତ ଯଦି ଏବେ ବର୍ତ୍ତମାନ ଆମକେ ଶାନ୍ତିରେ ଜିଇବାର ଲାଗି ଆମେ ଜିଇଁ ନାଇଁ ପାରବାର୍।
ନାଇଁ ପାରବା, ହଁ।
ତ ପ୍ରତ୍ୟେକ ମଣିଷକେ ଗୋଟେ ଗୋଟେ ଶାନ୍ତି ଦରକାର
ଦରକାର।
ଜିଇବାର ଲାଗି। ତ ସେ ଶାନ୍ତି ହେଉଛି ଆମ ସଂଗଠନ ଭିତରେ ମିଲବା।
ହଏ।
ସଂଗଠନକେ ସୁଧାରବାର ପଡ଼ବା, ଆମକେ ସରକାର ଠାନୁ ହକ ଅଧିକାର ହାସିଲ କରବାକେ ପଡ଼ବା, ମାଗବାର ପଡ଼ବା। ଯଦି ନାଇଁ ଦେଲେ ଆମେ ପୁରା ଛଡ଼େଇ ଆନବାକେ ପଡ଼ବା।
ପଡ଼ବା।
ତ ସେଥିର୍ଲାଗି ଆପଣମାନେ ଯାହା ହଉ, ମୋତେ ଖୁବ୍ ଖୁସି ଲାଗଲା ଆଜି ସୁରେଶ ଚନ୍ଦ୍ର ଭାଇ ମୋର ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ମୋର୍ ସାଙ୍ଗେ ବି ଅଛନ୍ ଆରୁ ମୋର୍ ବିଚାରକେ ସେ ଫଲୋ କଲେ ଆର୍ ଆଜି 10, 12, 20 ଜଣ ଯାହା ବି ଡ୍ରାଇଭର ଭାଇକେ ଏକଜୁଟ କରିପାରିଛନ୍। ଆର୍ ଯେନ୍ ଯେନ୍ ଭାଇମାନେ ଏକଜୁଟ ହେଇକରି ସୁରେଶ ଚନ୍ଦ୍ର ଭାଇ କଥାରେ ବିଚାରରେ ସେମାନେ ଆସିକରି ଆଜି ଆମେ ଆପଣମାନେ ଅଛନ୍ ବେହେରାରେ, ମୁଇଁ ମୋର୍ ଗାଁରେ ଥାଇକରି ଭିଡ଼ିଓ କଲିଂ ମାଧ୍ୟମରେ ଆପଣ ସାଙ୍ଗେ କଥା ହଉଛେ। ମୋତେ ବହୁତ ଖୁସି ଲାଗଲା। ଆରୁ ଆପଣମାନେ ଯେନ୍ ବେହେରାରେ ଥାଇକିନା ମୋତେ ଏ ଡିଜିଟାଲ ପ୍ଲାଟଫର୍ମରେ ଆପଣମାନେ ଟିକେ ଇନଭାଇଟ୍ କରିଥିଲେ, ଆପଣମାନେ ଅନୁରୋଧ କରିଛନ୍, ମୋତେ କହିବାର୍ ଲାଗି କିଛି ଚାନ୍ସ ଦେଇଛନ୍, ତ ସେଥିର୍ଲାଗି ଆପଣମାନକେ ମୁଇଁ ହୃଦୟରୁ ସଲାମ କରିବି।